2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ତୀବ୍ର ହେବାରେ ଲାଗିଛି। ଶୁକ୍ରବାର ବିଜେଡ଼ି ପକ୍ଷରୁ ବିଧାନସଭା ପାଇଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଶୁକ୍ରବାର ଆଉ 9 ବିଧାନସଭା ଆସନ ଲାଗି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛୁ, ବରଗଡ଼ ଜିଲ୍ଲାର ପଦମପୁର ବିଧାନସଭା କ୍ଷେତ୍ର। ଏଠି ଭାରତୀୟ ଜନତା ପାର୍ଟି ବିଜେପି ଏବଂ କଂଗ୍ରେସ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। କିନ୍ତୁ ଯାହା ଏଠାକାର ଜନସାଧାରଣ ଆଶା ରଖିଥିଲେ ଯେ ଏଇ ପର୍ଯ୍ୟାୟରେ ଆଜି ଯେଉଁ ବିଜେଡ଼ି ତାର 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି, ଏଥିରେ ପଦମପୁର ନିଶ୍ଚିତ ରହିଥିବ ବୋଲି ଯାହା ଆଶା କରୁଥିଲେ, କିନ୍ତୁ ଯେଉଁ ଘୋଷଣା କରାଗଲା ପରେ ଜାଣିଲେ ଯେ ପଦମପୁର ଏଥିରୁ ବାଦ ପଡ଼ିଛି। ତେବେ ଏଇ ଯେଉଁ କୁହାଯାଇଛି, ବରଗଡ଼ ଜିଲ୍ଲାର ପଦମପୁର ବିଧାନସଭା କ୍ଷେତ୍ର ପାଇଁ ବିଜେଡ଼ି ପୁଣି ପଛକୁ ଘୁଞ୍ଚିଛି। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବି ପଦମପୁର ନାମ ନ ରହିବା କାରଣ ପୂର୍ବରୁ ଲାଗି ରହିଥିବା ଦ୍ୱନ୍ଦ୍ୱକୁ ଦ୍ୱିଗୁଣିତ କରିଛି। କାଲି ନିଜେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ହିଞ୍ଜିଳି ସହ ପଦମପୁର ଆସନରେ ବି ଲଢ଼େଇ କରିବେ କି ବୋଲି ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ସେ ଯାହା ହେଉ, ତୃତୀୟ ପର୍ଯ୍ୟାୟରେ ବିଜୁ ଜନତା ଦଳ ବିଜେଡ଼ି ପକ୍ଷରୁ କିଏ କେଉଁଠି ପାଇଲେ ଟିକଟ, ଆସନ୍ତୁ ସିଧାସଳଖ ଦଳର ସୁପ୍ରିମୋଙ୍କ ଠାରୁ ଶୁଣିନେବା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ଥର୍ଡ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ରେଙ୍ଗାଲି ଶ୍ରୀ ସୁଦର୍ଶନ ହରିପାଲ, ରାଉରକେଲା ଶ୍ରୀ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁର ଶ୍ରୀ ରୋହିତ ଜୋସେଫ ତିର୍କୀ, କେଉଁଝର ଶ୍ରୀମତୀ ମୀନା ମାଝୀ, ରାଇରଙ୍ଗପୁର ଶ୍ରୀ ରାଇସିନ ମୁର୍ମୁ, ବାଲେଶ୍ୱର ଶ୍ରୀ ସ୍ୱରୂପ କୁମାର ଦାସ, ବାରବାଟୀ କଟକ ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା, ସାଲେପୁର ଶ୍ରୀ ପ୍ରଶାନ୍ତ ବେହେରା, ଜୟଦେବ ଶ୍ରୀ ନବକିଶୋର ମଲ୍ଲିକ। ଧନ୍ୟବାଦ, ନମସ୍କାର।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।